ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାର ଅପଡ଼େଟ୍ କିଛି ଆସିଛି କି ପ୍ରାୟ ଲୋକଙ୍କୁ 1 ଟଙ୍କା ସରକାର ପଠାଇଛନ୍ତି ଚେକିଂ ପାଇଁ କି ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି କି ନାହିଁ। ଆଉ ପ୍ରାୟ ଲୋକଙ୍କୁ ଆକାଉଣ୍ଟକୁ ଆସିନାହିଁ। ତ କାହିଁକି ଆସିନାହିଁ ନା, ସର୍ବପ୍ରଥମେ ମୋ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଥିବା ବ୍ୟାଙ୍କରେ ଯାଇକି ଚେକ୍ କରନ୍ତୁ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ। ଯଦି ଆକାଉଣ୍ଟରେ ଆକ୍ଟିଭ୍ ନାହିଁ, ସେଠି ବ୍ୟାଙ୍କରେ କୁହନ୍ତୁ, ଗୋଟେ SMS form ଦେବେ, ତାକୁ ଫିଲ୍ଅପ୍ କରିକି ଦିଅନ୍ତୁ। ଯାହା ବି ମେସେଜ୍ ଆସିବ ସରକାର ତରଫରୁ, ସବୁ ମେସେଜ୍ ଆକାଉଣ୍ଟକୁ ଆସିବ। ଦ୍ୱିତୀୟରେ, ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବର ଆକ୍ଟିଭ୍ ଅଛି କି ନାହିଁ, ତାକୁ ଚେକ୍ କରନ୍ତୁ। ତୃତୀୟରେ, ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାକୁ npci. ୱେବସାଇଟ୍ରେ ଯାଇକି ଚେକ୍ କରନ୍ତୁ। ପ୍ରାୟ ଲୋକ ସୁଭଦ୍ରାରେ ଦେଉଛନ୍ତି ଗୋଟେ ଆକାଉଣ୍ଟ, ଆଉ ତାଙ୍କ ଆଧାରରେ ଲିଙ୍କ ଅଛି ଗୋଟେ ଆକାଉଣ୍ଟ। ତ npci. Website ଯାଇ ଚେକ୍ କରନ୍ତୁ ଆଧାରରେ କେଉଁ ଆକାଉଣ୍ଟ DBT ହେଇଛି, ମାନେ ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏବେ ତ ହେଇଯାଇଛି ନା DBT through କି ଆମ ସରକାର ଥ୍ରୁ ଯାହା ବି ପଇସା ଆସିବ, ଡାଇରେକ୍ଟ ବେନିଫିଟ୍ ନିଜ ଆକାଉଣ୍ଟକୁ ଆସିବ। ତ ଏଇଟା ଥରେ ଯାଇ ଚେକ୍ କରନ୍ତୁ। ଆସନ୍ତା ଆଜି ଆଉ କାଲି ଯେଉଁମାନେ ବି ଆପ୍ଲାଏ କରିବେ ସୁଭଦ୍ରା ଯୋଜନାରେ, ତାଙ୍କୁ ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ହିଁ ମିଳିବ। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭୁବନେଶ୍ୱର ସେପ୍ଟେମ୍ବର 17କୁ ତାଙ୍କର ଜନ୍ମଦିନ ଅବସରରେ। ସେଠି ଶୁଭାରମ୍ଭ କରିବେ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା। ଉପଗୃହମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ 17 ତାରିଖ ପରେ ବି ଆପ୍ଲାଏ କରିବେ ସୁଭଦ୍ରା ଯୋଜନାରେ, ତାଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ନିଶ୍ଚିତ ମିଳିବ। କି ସୁଭଦ୍ରା ଯୋଜନାର କୌଣସି ଶେଷ ତାରିଖ ନାହିଁ। ଆର ବର୍ଷରୁ ମାର୍ଚ୍ଚ 8, ଯେଉଁଟା ଓମେନ୍ସ ଡେ ଆସୁଛି, ସେବେଠୁ ସମସ୍ତଙ୍କୁ ଏକା ସାଙ୍ଗରେ ପଇସା ମିଳିବ 5000 ଟଙ୍କା। ନମସ୍କାର, BS।